ରାସ୍ତାରେ ପଡ଼ି ଛଟପଟ ହେଉଥିଲା ଗାଈଟି। କ୍ଷତାକ୍ତ ଗୋଡ଼ରେ ସାଲୁବାଲୁ ହେଉଥିଲେ ପୋପୋ। ଶେଷରେ ପ୍ରାଣୀ ମାଲକେୟାର ପ୍ରତିନିଧି ପ୍ରଦୀପ ଭଟ୍ଟାଚାର୍ଜୀ ଓ ପୱନ ଶର୍ମାଙ୍କ ଦ୍ୱାରା ନିଜସ୍ୱ ଖର୍ଚ୍ଚରେ 15 ଦିନ ଚିକିତ୍ସା ପରେ ଆଜି ଗାଈଟିର ଗୋଡ଼ କଟାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀ ଛକଠାରେ ଘଟିଛି। 15 ଦିନ ପୂର୍ବରୁ ଗାନ୍ଧୀଛକ ନିକଟସ୍ଥ ବାଲାଜୀ ପେଟ୍ରୋଲ ପମ୍ପ ସମ୍ମୁଖରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ଚାରୋଟି ଗାଈ। ତେବେ ଦୁଇଟି ଗାଈ ଦୁର୍ଘଟଣା ସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଗୋଟିଏ ଚିକିତ୍ସା ସମୟରେ ହିଁ ମୃତ୍ୟୁବରଣ କରିଥିଲା। ତେବେ ଗୋଟିଏ ଗାଈର ଜୀବନ ବଞ୍ଚାଇଥିଲେ ପ୍ରାଣୀ ଚିକିତ୍ସକ ପ୍ରଦୀପ ଭଟ୍ଟାଚାର୍ଜୀ ଓ ସମାଜସେବୀ ପୱନ ଶର୍ମା। ଏବେ ଗାଈଟି ଅଳ୍ପ ସୁସ୍ଥ ହୋଇ ସାଇ ମନ୍ଦିର ନିକଟସ୍ଥ ରାଧେ ଗୋଶାଳାରେ ରହିଛି। ତେବେ ଯଦି କେହି ସହୃଦୟ ବ୍ୟକ୍ତି ଉକ୍ତ ଗାଈ ପାଇଁ କିଛି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି, ତେବେ ଗାଈଟି ପୁଣି ନୂଆ ଜୀବନ ପାଇବ ବୋଲି କହିଛନ୍ତି ସମାଜସେବୀ ପୱନ। ବ୍ରଜରାଜନଗରରୁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।